ନମସ୍କାର, ରମୁ ସ୍ପିକ୍ସକୁ ସ୍ୱାଗତ। ଆଜି ଆଲୋଚନା ତ କରିବାନି, ମୁଁ ଆପଣଙ୍କୁ ଠକିବି, ଆପଣ ବି ମୋତେ ଠକନ୍ତୁ। ପାଖ ଆଖରେ ସମସ୍ତଙ୍କୁ ଆଜି ମଜା କରନ୍ତୁ ଏବଂ ସମସ୍ତଙ୍କୁ ମୂର୍ଖ ବନାନ୍ତୁ। ଆଜିର ଦିବସ ଏପ୍ରିଲ ଫୁଲ ଦିବସ, ମୂର୍ଖାମିର ଦିବସ। ବନ୍ଧୁଗଣ, ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଟିକେ ଲିମିଟ୍ କ୍ରସ୍ କରିଥିବାରୁ ଆପଣଙ୍କଠୁ କ୍ଷମା ଚାହୁଁଛି। ଏପ୍ରିଲ ଫୁଲ ଡେ, ଯାହାକୁ ଆମେ ଓଡ଼ିଆରେ କହିପାରିବା ଏପ୍ରିଲ ମୂର୍ଖ ଦିବସ, ଏହା ଏକ ବାର୍ଷିକ ଉତ୍ସବ। 1 ଏପ୍ରିଲରେ ପାଳନ କରାଯାଏ। ଏହି ଦିନ ଲୋକେ ଜଣେ ଅନ୍ୟ ଜଣଙ୍କ ସାଙ୍ଗରେ ମଜା, ଥଟ୍ଟା, ତାମସା କରନ୍ତି, ପ୍ରାଙ୍କ କରନ୍ତି, ହାଲକା ଫୁଲକା ମିଛ ମଧ୍ୟ କୁହନ୍ତି। ଏପ୍ରିଲ ଫୁଲ ଡେ ସମ୍ବନ୍ଧିତ କିଛି ତଥ୍ୟ ଏଠି କହିବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ ହସେଇବା, କାହାକୁ ଦୁଃଖ ଦେବା ନୁହେଁ। ଆପଣଙ୍କର ଏବଂ ଯେକୌଣସି ଅନ୍ୟ ପକ୍ଷର ଏମାନଙ୍କର ମନୋରଞ୍ଜନ କରିବା ହିଁ ହେଉଛି ଆଜି ଦିନର ମୁଖ୍ୟ ଲକ୍ଷ୍ୟ। ଏହି ଦିନ ହାଲକା ଫୁଲକା ମଜାକ, ଛୋଟ ବଡ଼ ମଜାଟିଏ କରିହେବ, ହସ ଖେଳ କରିବାର ଅବସରର ଗୋଟିଏ ଦିନ ଦିଏ। ଲୋକେ ତାଙ୍କ ସାଙ୍ଗସାଥି, ପରିବାର ଓ ସହକର୍ମୀମାନଙ୍କୁ ଟିକେ ଠକିବାକୁ ଚେଷ୍ଟା କରନ୍ତି, ମଜା କରନ୍ତି। କବାଟ ଖୋଲା ଥିବ, ତାଙ୍କୁ କହିବେ ଚାବି ନେ, କବାଟ ଫିଟା, କିନ୍ତୁ ସେଟା ଅଲରେଡ଼ି ଫିଟିକିରି ଅଛି। ତ ଏମିତି ବିଭିନ୍ନ ମଜା କରାଯାଏ। ମିଛ କଥା ଏବଂ ଟିକେ ଅଫବାହ ଫੈଲେଇ ଦିଅନ୍ତି। କହ ଏଇଟା ଏମିତି ହେଇଥିଲା, ସେଇଟା ସେମିତି ହେଇଥିଲା, ଗୋଟେ କହି ଗୋଟେ ମାର୍କେଟକୁ ହାୱା କରନ୍ତି, ପଛରେ କୁହନ୍ତି ତୁମେ ଏପ୍ରିଲ ଫୁଲ ହେଲା। ସୋସିଆଲ ମିଡ଼ିଆରେ ମଜାଦାର ପୋଷ୍ଟ କରିବା ଏବଂ ମିମ୍ ସେୟାର କରିବା। ଏପ୍ରିଲ ଫୁଲ ଡେ ଆମ ଓଡ଼ିଆରେ ସାର୍ ଗୋଟେ ଅଛି, ଏପ୍ରିଲ ଫୁଲ ବନେଇବା। ମୁଁ ଆପଣଙ୍କୁ ଏପ୍ରିଲ ଫୁଲ କରିଦେବି, ଏକ ପ୍ରଚଳିତ କଥା ଯାହାର ଅର୍ଥ ହେଉଛି ଅନ୍ୟକୁ ମୂର୍ଖ ବନେଇବା। ଲୋକେ ମଜାଦାର ଜୋକ୍ସ ଆଉ ଶୁଭକାମନା ମଧ୍ୟ ଏଥିରେ ସେୟାର କରିପାରନ୍ତି। ଏହି ଦିନ ଲୋକଙ୍କର ଚିନ୍ତା ଏବଂ ଷ୍ଟ୍ରେସ୍କୁ କମେଇବା ପାଇଁ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ। ଏହା ଲୋକମାନଙ୍କୁ ଏକାଠି କରି ହସି ଖେଳି ଭାଇଚାରାର ଆନନ୍ଦଟାକୁ ଆଗେଇ ନେବା ପାଇଁ ଗୋଟେ ଅବସର ପ୍ରଦାନ କରେ। ସଂକ୍ଷେପରେ, ଏପ୍ରିଲ ଫୁଲ ଡେ ଏକ ଦିନ ଯେଉଁଠି ଲୋକ ଏକ ଛୋଟ ସମୟ ପାଇଁ ଗମ୍ଭୀରତାକୁ ଛାଡ଼ି ଦେଇ ମଜା ମଜଲିସ୍କି ଚାଲି ଆସନ୍ତି। କିନ୍ତୁ ଟିକେ ଛୋଟିଆ ଚିନ୍ତା କରିବା, ଏହା କେବେ କେମିତି ଆରମ୍ଭ ହେଲା? କିଏ କେଉଁ ଟାଇମ୍ରେ ଏଇଟା ଏମିତି ହେଲା? ତେଣୁକରି ଏଇଟା ବିଭିନ୍ନ ପ୍ରକାର ମତବାଦ ରହିଛି। କିଛି ଇତିହାସବିଦ ମାନନ୍ତି ଯେ ଏପ୍ରିଲ ଫୁଲ ଡେର ଆରମ୍ଭ 16ଶ ଶତାବ୍ଦୀରେ ଫ୍ରାନ୍ସରେ ହେଇଥିଲା। 1564 ମସିହାରେ ଫ୍ରାନ୍ସ ଜୁଲିୟନ କ୍ୟାଲେଣ୍ଡର ଛାଡ଼ି ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ଗ୍ରହଣ କଲା। ପୂର୍ବରୁ ନୂତନ ବର୍ଷ ମାର୍ଚ୍ଚ ମାସ ଶେଷ ଓ ଏପ୍ରିଲ ଆରମ୍ଭରେ ପାଳନ କରାଯାଉଥିଲା। କିନ୍ତୁ ଗ୍ରେଗୋରିଆନ କ୍ୟାଲେଣ୍ଡର ପରିବର୍ତ୍ତନ ହେବା ପରେ ସେମାନେ ଏକୁ ଜାନୁଆରୀରେ ନୂତନ ବର୍ଷ ପାଳନ କଲେ। ତେଣୁକରି ଏହାରି ଉପରେ ସେମାନେ ଟିକେ ଠକାମିରେ ପଡ଼ିଗଲେ ବୋଲି ଏପ୍ରିଲ ଫୁଲ ଡେ ବୋଲି ତାଙ୍କୁ କୁହାଗଲା ଏବଂ ସେଇ ଲୋକମାନଙ୍କୁ ଏପ୍ରିଲ ଫୁଲ ବୋଲି ଡକାଯାଇଥିଲା। ଜିଓଫ୍ରେ ଚୌସରଙ୍କର ଦ କ୍ୟାଣ୍ଟରବେରୀ ଟେଲ୍ସ 1392 ମସିହା ଗ୍ରନ୍ଥରେ ମଧ୍ୟ ଏପ୍ରିଲ 1 ସହ ମୂର୍ଖତା ଜଡ଼ିତ ଥିବାର କିଛି ଉଲ୍ଲେଖ ମିଳେ। ଅନ୍ୟାନ୍ୟ ପୁରୁଣା ସାହିତ୍ୟ ଗୁଡ଼ିକରେ ମଧ୍ୟ ଏହି ଦିନ ସମ୍ବନ୍ଧରେ କିଛି କିଛି ଉଲ୍ଲେଖ ଅଛି। ଅନ୍ୟାନ୍ୟ ସିଦ୍ଧାନ୍ତ, କିଛି ଲୋକ ମାନନ୍ତି ଯେ ଏପ୍ରିଲ ଫୁଲ ଡେ ଗ୍ରୀଷ୍ମ ଋତୁର ଆଗମନ ଅବସରର ଏକ ଅଂଶବିଶେଷ ବା ଆରମ୍ଭ ବୋଲି ଗ୍ରହଣ କରାଯାଏ। ଏଠାରେ ଲୋକମାନେ ନୂତନ ଋତୁ ଆଗମନ ଅବସରରେ ଅନ୍ୟ ଏକ ଜଣଙ୍କ ସହିତ ହସ ଖୁସି ବା ମଜା ମଜଲିସ କରି ଟାଇମଟାକୁ କଟେଇ ଦିଅନ୍ତି। ଆମ ଭାରତରେ ଆଜି ହେଉଛି ଆର୍ଥିକ ବର୍ଷର ଆରମ୍ଭ ଦିନ ଏବଂ ତେଣୁକରି ଏଇଟା ସରକାର ଆମକୁ ଠକିଲେ କି ଭଲ କଲେ, ଏଇଟାକୁ ଏପ୍ରିଲ ଫୁଲ ବୋଲି ଆମର କେତେକ ଲୋକ ବି ୟାରି ଉପରେ ମନ୍ତବ୍ୟ ଦିଅନ୍ତି। ସେ ଯାହା ହଉ, ଆମେ କାହାରି ବିରୋଧ କରିବାର, ଖୁସି କରିବାର କିଛି ନାହିଁ। ଆମେ ସମସ୍ତଙ୍କ ସହିତ ଆଜି ମଜା ବାଣ୍ଟିବା, ମନକୁ ପ୍ରଫୁଲ୍ଲ କରନ୍ତୁ।
ଏବଂ ଖୁସିରେ ଏପ୍ରିଲ ଫୁଲ୍ ଡେଟିକି ମନାନ୍ତୁ। ଏପ୍ରିଲ ଫୁଲ ଡେର ଉତ୍ପତ୍ତି ସମ୍ବନ୍ଧରେ ଆଉ ଅନ୍ୟାନ୍ୟ କୌଣସି ନିଶ୍ଚିତ କାହାଣୀ ବିଶେଷ ଭାବରେ ନାହିଁ। ଛୋଟ ଦାନ୍ତିକ ଗଳ୍ପ ରହିଥାଇପାରେ। ସମ୍ଭବତଃ ବିଭିନ୍ନ ସାଂସ୍କୃତିକ ଏବଂ ଇତିହାସକାର ଗୁଡ଼ିକରେ ଏହା ସବୁ ସମ୍ମିଳିତ ରହୁଛି। ହୁଏତ ଆପଣଙ୍କର ଶୋଷ ମେଣ୍ଟି ନଥାଇପାରେ। ଏ କଥା ଖୁବ୍ କମ୍ ହେଇଛି। ଆଉ କେବେ ଯଦି ମୁଁ ଭଲ କିଛି ପାଏ, ଆପଣଙ୍କୁ ନିଶ୍ଚିତ ଜଣାଇବି ବା ସେୟାର କରିବି। ରହୁଛି, ନମସ୍କାର। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।